ଦେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରକୁ ଯିବା। ଏଣ୍ଟ୍ରି କରୁଛନ୍ତି ପାଖରେ ଦୁଃଖୀ ରଙ୍କି ଆସିଛନ୍ତି ସବୁ କରି।
ପିଲା ଆସିଲେ ଶୁଣ, ପିଲା ଆସିଲେ।
କଣ ପିଲା ଆସିଲେ କୋଉଠି ରହିବ?
ନେଇ
ବସ୍ ରହିବେ କୋଉଠି? ସେଇଠି କୋଉଠି ରହିବେ?
ସେ ନା, ଏଇପଟେ ପାଲ ବନ୍ଧା ସେପଟେ ଦେଖିବ ନା ଏଇ ପାଲଟା।
ହଁ।
ହଁ, ବୁଲିକି ଆସିବ।
ହଁ, ଆଚ୍ଛା, ହଁ, ମୁଁ ସେ ବାଟ ଦେଖିଛି, ସେଠି ଯୋଉ ପାଲ ହେଇଛି।
ହଁ, ହେଇଗଲା ଏଇପଟେ।
ମନ୍ଦିର ଭିତରର ଦୃଶ୍ୟ, ପୁରା କାଉଁରୀ ମାନେ ଭରିକି ରହିଛନ୍ତି ଚାରିଆଡ଼େ। ଏଇଟା ହେଉଛି ମନ୍ଦିର ପୋଖରୀ, ଏମିତି ପାହାଚ ହେଇଛି। ମୁଖ୍ୟ ମନ୍ଦିର ଏଠୁ ପ୍ରାୟତଃ କିଛି ଦୂର, ସେ ପର୍ଯ୍ୟନ୍ତ ଯାଇନି, ଆପଣ ଏଇଠୁ ଦେଖୁଥାନ୍ତୁ।
ଇଏ ହେଲା ଆମ ବାବା ଗୋରଖନାଥଙ୍କ ମନ୍ଦିର। ଦେଖନ୍ତୁ ଆପଣମାନେ, ଆମେ ଏଠାରେ ଆସି ପହଞ୍ଚି ଯାଇଛୁ। ଲୋକମାନେ ବସବାସ କରିବା ପାଇଁ ଦେଖନ୍ତୁ ଚାଉରି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ବାବାଙ୍କର। ଆମେ ଦେଖାଉଛୁ ଆପଣଙ୍କୁ। ଏଠି ଦେଖନ୍ତୁ ବାବାଙ୍କ ମନ୍ଦିର,
ବାବାଙ୍କ ମେନ୍ ମୁଖ୍ୟ ମନ୍ଦିର
ବାବାଙ୍କ ମେନ୍ ମୁଖ୍ୟ ମନ୍ଦିର।
ଚାରିଆଡ଼େ ମାନସିକର ଡୋରି ବନ୍ଧା ହେଇଛି, ଭକ୍ତମାନେ ମାନସିକ ଡୋରି ବନ୍ଧା ହେଇଛି। ଯେହେତୁ କାଲି ବହୁତ ଭିଡ଼ ହେବ, ଆମେ କାଲି ଆଉ ବୋଧେ ଭିଡ଼ିଓ କରିବା ପସିବୁଲ୍ ନ ହେଇପାରେ, କାରଣ ଆମେ ଏବେ ଟିକେ ରେଷ୍ଟ ନେଇକରି ବୁଲୁଛୁ ବୋଲି ଆସିପାରିଛୁ। ଖେଳୁଛି, ସମସ୍ତଙ୍କର ମାନସିକ ଏଠି ବାନ୍ଧିଛନ୍ତି। ଚାରିଆଡ଼େ କାଉଁରୀମାନଙ୍କର ଭିଡ଼, ମାନସିକ କରିକି ଆସିଛନ୍ତି ତ କିଏ ସେମିତି ଆସିଛନ୍ତି ଚାରିଆଡ଼େ। ଏଇଟା ହେଉଛି ମୁଖ୍ୟ ମନ୍ଦିର, ମୁଁ ତା ଫ୍ରଣ୍ଟରୁ ନେଇ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଭୋଗ କାଉଣ୍ଟର। ବାବାଙ୍କ ପାଖରେ ଦେଖନ୍ତୁ ମାଗିଛି। ଆଉ ଟିକିଏ ପରେ ବହୁତ ଭିଡ଼ ହେଇଯିବ। ମ୍ୟାକ୍ସିମମ୍ ଲୋକମାନେ ଅଲରେଡ଼ି ଆସିଗଲେଣି। ଚାରିଆଡ଼େ କାଉଁରିଆମାନଙ୍କର ଭିଡ଼, ସମସ୍ତେ ମାନସିକ କରି ଆସି ସେମାନଙ୍କ ବାହୁଙ୍ଗି ରଖିଦେଇ ବିଶ୍ରାମ ନେଇଛନ୍ତି, ଯେମିତି ଆମେ ଭିଡ଼ିଓ କରୁଛୁ ଆପଣଙ୍କ ପାଇଁ, କାରଣ କାଲି ପସିବୁଲ୍ ହିଁ ନ ହେଇପାରେ। ଝିଅମାନେ, ମାଆମାନେ ସମସ୍ତେ ଆସିଛନ୍ତି। ଏଇଠି ଦେଖନ୍ତୁ ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଏଇଟା ହେଉଛି ମୁଖ୍ୟ ଠାକୁରଙ୍କ ଫ୍ରଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବାବା ଗୋରଖନାଥଙ୍କ ମନ୍ଦିର, ଏଇଟା ହେଉଛି ମୁଖ୍ୟ ମନ୍ଦିର।
ଭକ୍ତମାନଙ୍କର ଭିଡ଼ ଲାଗିଛି। ମନ୍ଦିର ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବାବା ଏଇ ମନ୍ଦିର ଭିତରେ ପୂଜା ପାଉଛନ୍ତି। ପ୍ରାୟତଃ ମୁଁ ଆଗରୁ ବି ଅନେକ ଥର ଆସିଛି, କିନ୍ତୁ କେବେ ଆପଣଙ୍କୁ ଦେଖେଇବାର ସୁଯୋଗ ମିଳିନି। ଆଜି ଯେହେତୁ ମିଳିଛି, ମୁଁ ଆପଣଙ୍କୁ ବଢ଼ିଆ ସେ ଦେଖେଇ ଦେଉଛି। ଖୁବ୍ ସୁନ୍ଦର କାରୁକାର୍ଯ୍ୟ, ଚାରିଆଡ଼େ ଦେଖିବେ ଭକ୍ତମାନଙ୍କର ମାନସିକର ଡୋରି। ଆଉ ଆଜି ଯେହେତୁ ଶ୍ରାବଣ ମାସ, ଏଇଠି ଦେଖିପାରୁଥିବେ ସବୁ ମାନସିକ ପୂଜା କରୁଛନ୍ତି। ଖୁବ୍ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର ମାନଙ୍କର। ସୁନ୍ଦର ମନ୍ଦିରଟି ହେଇଛି, କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର।
ହର ହର ଶମ୍ଭୁ ଶମ୍ଭୁ ଭୋଳା ମହାଦେବ।
ଆମର ଆସିଥିବା ମାମୁଁ ଘର। ବାବାଙ୍କ ପତାକା ଉଡ଼ୁଛି, ଦେଖିପାରୁଥିବେ। ବାବାଙ୍କ ନୃତ୍ୟ ଏଠି ଉଡ଼ୁଛି। ଖୁବ୍ ସୁନ୍ଦର ମନ୍ଦିର। ବ୍ଲଗ୍ ଚ୍ୟାନେଲ୍,
ଚ୍ୟାନେଲ କେବେ ଖୋଲିଲ?
ଏଇ ଚ୍ୟାନେଲଟା ନୂଆ, ଏବେ ରିସେଣ୍ଟଲି 10-12 ଦିନ ଖୋଲା ହେଇଛି।
ଆଉ ଯୋଉ ସିଏ ଚ୍ୟାନେଲ କହୁଛ?
ଆଗ ଚ୍ୟାନେଲଟା ଅଛି, ଆଉ ଗୋଟେ ପୁରୁଣା ଚ୍ୟାନେଲ୍ ଅଛି, କହିବି। ହେଲା, ଆଗେ ଆଗେ ଜଣେ ଜଣେ ଚାଲ। ଆମେ ଆସି ଆଗେ ପହଞ୍ଚିଗଲୁ, ତୁମେ ପଛରେ ଆସିଲ। ହେଲା, ସମରା ଛିଡ଼ା ହେଇଛି।
ବାବା ବାବା କାଟିଯିବ, ଧୀରେ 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 ଚାଲ ବାବା।
ନାମ ଧରି ଚାଲ, ନାମ ଧର।
चलो चलो बाबा, चलो चलो।
ଜଟିଆ ବାବା ଜଟିଆ ବାବା, ଏ ଜଟିଆ ବାବା।
पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ସୁନ୍ଦର ମୁଖ୍ୟ ଦ୍ୱାର ରହିଛି।
ହୁଁ।
ଆରେ ଠାକୁରଙ୍କ ନାଁ ଟିକେ ଡକାଡକି ନାହିଁ, କିଛି ନାହିଁ। ପୁରା ସମସ୍ତେ ଥକି ଯାଇଛ ନାଇଁ, ଚାଲି ଚାଲି ବାବାଙ୍କ ପାଖକୁ ଆସି? ହେଁ, କଣ ହଁ କହୁନ, ହଁ କେମିତି ଖୁସି ଅନୁଭବ କରୁଛ କୁହ? ଥକିକିରି ପୁରା ବସି ଏଠି ମସ୍ତି ଚାଲିଛି।
ଆମ ପାଇଁ କାକୁଡି ସାଲାଡ ଆଣିବ, କାକୁଡି ସାଲାଡ ଆଣିବ।
955 961। ବାବାଙ୍କ ଏ ପଛ ଗେଟ୍ ଦେଇ ଆମେ ଟିକେ ବାହାରକୁ ବୁଲିବା ପାଇଁ ଯାଉଛୁ। ଏଠି ବି କାଉଡ଼ିଆ ମାନଙ୍କର ଭିଡ଼ ଦେଖିପାରୁଥିବେ, ଚାରି ପାଖରେ କାଉଡ଼ିଆ ମାନଙ୍କର ଭିଡ଼।
ଆଡ଼େ ଗତି କରିବୁ। ଏଇ ରାସ୍ତା ତ ଷ୍ଟେସନ।